କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ଆଦର୍ଶ ବିଦ୍ୟାଳୟରେ ଗୋଷ୍ଠୀ ଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ୫ ଦିନିଆ ନିଷ୍ଠା ତାଲିମ୍ ଶିବିର କାର୍ଯ୍ୟକ୍ରମଟି ଅବ୍ୟବସ୍ଥା ମଧ୍ୟରେ ଚାଲିଥିବା ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ ୫୦ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଷ୍ଠା ତାଲିମ ନେଉଥିବା ବେଳେ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହୁଥିବା ଜଣାପଡ଼ିଛି, ଯାହାର ଜ୍ୱଳନ୍ତା ଉଦାହରଣ ଆଜି ଦେଖିବାକୁ ମିଳିଥିଲା। ଶିକ୍ଷାର ଗୁଣାତ୍ମକ ବିକାଶ ଉପରେ ଦିଆଯାଉଥିବା ତାଲିମ କାର୍ଯ୍ୟକ୍ରମଟି ଏଭଳି ଅବ୍ୟବସ୍ଥା ମଧ୍ୟରେ ଚାଲେ, ତାହେଲେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ କେଉଁଭଳି ଭାବେ ଶିକ୍ଷାଦାନ ପାଇପାରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ନିଷ୍ଠା ତାଲିମ କାର୍ଯ୍ୟକ୍ରମରେ ଯେଉଁ ଅଧିକାରୀ ବାବୁ ଜଣକ ଦାୟିତ୍ୱ ନେଇଛନ୍ତି, ତାଙ୍କ ବୈମାତୃକ ମନୋଭାବ ଯୋଗୁଁ ଖାମଖିଆଲି ଭାବରେ ଏହା ଚାଲିଛି। ତାଲିମ ଶିବିର ପାଇଁ ସରକାରଙ୍କ ପକ୍ଷରୁ ଯାହା ବି ଆସିଥିବା ଅନୁଦାନ ଅର୍ଥକୁ ହଡ଼ପ କରାଯିବା ପାଇଁ ଏହା ଗୋଟିଏ ଷଡ଼ଯନ୍ତ୍ର ଚାଲିଥିବା ସୂଚନା ମିଳୁଛି। ଶିକ୍ଷକ ଓ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିବେ, ତାର ମିଥ୍ୟା ବିଲ୍ ଭାଉଚର ଦର୍ଶାଇ ଦାୟିତ୍ୱରେ ରହିଥିବା ଅଧିକାରୀ ବାବୁ ଜଣକ ଟଙ୍କା ହଡ଼ପ ପାଇଁ ମାଷ୍ଟରମାଇଣ୍ଡ ସାଜିଥିବା ଶିକ୍ଷକଙ୍କ ମହଲରେ ଚର୍ଚ୍ଚା ହେଉଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁଶାନ୍ତ ମାଝୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।